ANM ଟ୍ରେନିଂ ସ୍କୁଲ, ଜୟପୁର, Koraput, Odisha. ଜୟପୁର ANM ଟ୍ରେନିଂ ସ୍କୁଲରେ ଆଜି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଏହି ANM ଟ୍ରେନିଂ ସ୍କୁଲର ପ୍ରାରମ୍ଭ ହୋଇଥିଲା 2001 ମସିହାରେ। ପ୍ରତିଷ୍ଠାତା ଥିଲେ ସ୍ୱର୍ଗୀୟ ପ୍ରଭୁଦାନ ଭତ୍ରା। ଫ୍ଲୋରେନ୍ସ ନାଇଟିଙ୍ଗେଲ ହେଉଛନ୍ତି ଭାରତର ପ୍ରଥମ ନର୍ସ, ଯିଏ ଲୋକସେବାକୁ ଆପଣେଇଥିଲେ। MKT ରୋଡରେ ଏହି ଜନ୍ମଦିନ ଅବସରରେ ମୁଖ୍ୟ ବକ୍ତା ମେଡିକାଲ ମ୍ୟାନେଜର DHH ଜୟପୁର ଶ୍ରୀମତୀ ରୂପଶ୍ରୀ ନାୟକ, ବକ୍ତା ଶ୍ରୀମତୀ ନାଜରିତା ଖୋସଲା, ଷ୍ଟାଫ ନର୍ସ, DHH ଜୟପୁର, ସମ୍ମାନନୀୟ ଅତିଥି ଶ୍ରୀମତୀ ମମତା ବେହେରା, ସଭାନେତ୍ରୀ ସମାଜସେବୀ ସୌଭାଗ୍ୟ ନନ୍ଦ। ବ୍ଲେସେସ୍ ଟାକରି ପ୍ରୋଗ୍ରାମର ଆୟୋଜକ ANM ଟ୍ରେନିଂ ଅର୍ଗାନାଇଜର ଗୌରବ ଭତ୍ରା କହିଛନ୍ତି, ଏହି ବର୍ଷ ANM ଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। 100% ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଛି ଏବଂ ସାଂସ୍କୃତିକ ପ୍ରୋଗ୍ରାମର ପ୍ରଥମ, ଦ୍ୱିତୀୟ ବର୍ଷ ଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ପ୍ରୋଗ୍ରାମ ରଖାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହିପରି ଭାବରେ ନାଇଟିଙ୍ଗେଲଙ୍କ ଜନ୍ମଦିନକୁ ସ୍ମରଣୀୟ ରୂପେ ପାଳନ କରାଯାଇଛି। ଏ ଦିବସକୁ ସାରା ବିଶ୍ୱ ପାଳନ କରିଛନ୍ତି।
ମୁଁ ଆମର ପ୍ରତିମା ଅମ୍ବିକା ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ବହୁତ ବଡ଼ ପୃଥିବୀର ଗୋଟେ ଗର୍ବର ଦିନ ବୋଲି ମୁଁ କହିବା ପାଇଁ ଚାହିଁବି, World Nursing Day। World Nursing Day ଯେଉଁଟାକି ଆମେ ସେବିକା ଦିବସ ବୋଲି ଯେଉଁଟାକି ମାନୁଛୁ। ସେବା କହିଲେ ଆମେ ଘରେ ବି ସେବାଠୁ ଆରମ୍ଭ କରିକି ପୃଥିବୀର ସ୍ୱାସ୍ଥ୍ୟ ସେବା କହିପାରନ୍ତି ଆପଣ, ଯେକୌଣସି ସେବା। ଆଉ ସେଇ ଜିନିଷଟି ହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା କି ସ୍ୱର୍ଗତ ପ୍ରଭୁଦାନ ଭତ୍ରା ମହା ଯେଉଁ ସାର୍ ଆମର, ସେଇଟା ଯିଏ କରିଛନ୍ତି, ତାଙ୍କ ପାଇଁ ଆମେ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ପଡ଼ିଯିବ। ଆଉ ମୁଁ ଆଜି ଏଠି ଆସିଥିଲି, ମୋତେ ଡାକିଥିଲେ, ସମ୍ମାନିତ ଅତିଥି ଭାବରେ ଡାକିଛନ୍ତି, ତାଙ୍କ ସୁପୁତ୍ର ଗୌରବ ଭତ୍ରା ସାର୍ ଡାକିଛନ୍ତି ଆଉ ସବୁ ମୋତେ ସମ୍ମାନିତ ବି କରିଛନ୍ତି। ବହୁତ ଖୁସି ଲାଗୁଛି କି ତାଙ୍କ ବାପାଙ୍କର କାମଟାକୁ ସେ ବହୁତ ଆଗକୁ ନେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ବି ଆମେ କେଉଁଠି ଦେଖିବା ପାଇଁ ପାଉନୁ। ତ ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି ଯେ ଏ ଜିନିଷ ଆମର ଶାସନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ତାଙ୍କର ଯେ କାମ ହେଇଛି, ତାଙ୍କର ଅବଦାନ ଯାହା ରହିଛି, ତାଙ୍କ ଅବଦାନକୁ ଆମେ ନିହାତି ଭାବରେ କୃତଜ୍ଞତା ଜଣାଉଛୁ। ଆଉ ଧନ୍ୟବାଦ ସହିତ ଆମେ ଚାହୁଁଛୁ କି ତାଙ୍କ କାମଟିକୁ ଆମେ ସମସ୍ତେ ମିଳିମିଶି ଆଗକୁ ନେବା ବୋଲି। ତାଙ୍କ ପୁତ୍ର ଉପରେ ସବୁ ଦାୟିତ୍ୱ ତ ଏଇଟା ଠିକ୍ ନୁହେଁ, ଆମମାନଙ୍କର ବି ସମସ୍ତଙ୍କର ଦାୟିତ୍ୱ ବନୁଛି କି ଆମେ ସମସ୍ତେ ମିଳିମିଶି କେମିତି ଏଇ ସଂସ୍ଥାକୁ ଆଗକୁ ବଢ଼େଇବା ଆଉ ତାଙ୍କ ନାଁକୁ ଆଗକୁ ରଖିବା ବୋଲି।
ମଧୁମିତା ନାୟକ, ମୁଁ ହସ୍ପିଟାଲ ମ୍ୟାନେଜର, DHS ଜୟପୁରରେ କାର୍ଯ୍ୟରତ। ଆଜି ସାରା ବିଶ୍ୱରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ଯିଏକି ଫାଦର ଅଫ୍ ନର୍ସିଂ ଥିଲେ। ତ ସେଇ ଅବସରରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏଇ ଯେଉଁ NMTC ସେଣ୍ଟରରେ ଗୋଟିଏ ପ୍ରୋଗ୍ରାମଟା ବି ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ କି ବହୁତ ଭଲ ଭାବରେ ଏଠି NMTC ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି। ତା ସହିତ ତାଙ୍କର ଯାହା ବି ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହୋଇ ଯେଉଁ ଆମର ଏଥିର ପ୍ରିନ୍ସିପାଲ କି ଡାଇରେକ୍ଟର ଯିଏ ଅଛନ୍ତି ଗୌରବ ସାର୍, ତାଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଛି, ବହୁତ ଭଲ ଭାବରେ କରାଯାଇଛି। ଆଉ ନିଶ୍ଚିତ ଭାବରେ ମେସେଜ ରହିବ, ଯେମିତିକି ଫ୍ଲୋରେନ୍ସ ନାଇଟିଙ୍ଗେଲ ତାଙ୍କର ସେବା ମାଧ୍ୟମରେ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ପ୍ରଥମ ନର୍ସ ହିସାବରେ ଯାହା ବି ସନ୍ଦେଶ ଦେଇଥିଲେ, ତାହା ଏଇ ଇନଷ୍ଟିଟ୍ୟୁସନ୍ ଥ୍ରୁରୁ ସମଗ୍ର ବିଶ୍ୱରେ ମଧ୍ୟ ତାହା ପହଞ୍ଚୁ। ଆଜି ଦିନର ସାର୍ଥକତା ସେଥିରେ ହେବ। ନିଶ୍ଚିତ ଭାବରେ ଯାହା ସ୍ୱର୍ଗତ ପ୍ରଭୁଦାନ ଭତ୍ରା, ତାଙ୍କୁ ଆଜି ନିଶ୍ଚିତ ଭାବରେ ସ୍ମରଣ କରାଯିବ। ତାଙ୍କର ଉଦ୍ୟମରେ ଏହି ଅନୁଷ୍ଠାନଟା ପ୍ରତିଷ୍ଠିତ ହୋଇଥିଲା ଏବଂ ବହୁତ ବହୁତ ଯାହାକି ନର୍ସିଂ ଷ୍ଟୁଡେଣ୍ଟସ୍, NMTC ଷ୍ଟୁଡେଣ୍ଟସ୍ମାନଙ୍କୁ, 10,000 ପାଖାପାଖି ଷ୍ଟୁଡେଣ୍ଟମାନଙ୍କୁ ଯେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରି ନିଜର କାର୍ଯ୍ୟଦକ୍ଷତା ପରିଚାଳିତ କରୁଅଛନ୍ତି। ଇଭେନ୍ DHSରେ ହେଉ କି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ, ବାହାରେ ମଧ୍ୟ ରହିକି ସେମାନେ ନିଜର ପାରଦର୍ଶିତା ପ୍ରମାଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଯେଉଁ ଗୌରବଟା ଷ୍ଟାର୍ଟ କରିଥିଲେ, ଯାହା ବି ଆରମ୍ଭ କରିଥିଲେ, ତାହା ଯେମିତି ବର୍ତ୍ତମାନ ମଧ୍ୟ ତାଙ୍କ ପୁଅ ଯାହା ବି ଧରିଛନ୍ତି, ସେଇ କାର୍ଯ୍ୟରେ ମଧ୍ୟ ଯେମିତି ଆଗକୁ ବଢ଼ିବ, ସେଥିପ୍ରତି ମୋର ଶୁଭକାମନା ରହିବ।
ନମସ୍କାର, ମୋ ନାଁ ହେଉଛି ଗୌରବ ଭତ୍ରା, ଫ୍ଲୋରେନ୍ସ ନାଇଟିଙ୍ଗେଲ ANM ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶକ। ଦେଖନ୍ତୁ, ଏଇଟା ସ୍ୱର୍ଗତ ପ୍ରଭୁଦାନ ଭତ୍ରାଙ୍କର ଗୋଟେ ଅବଦାନ, ଯେଉଁଟାକି 2001 ମସିହାରେ ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଅନୁଷ୍ଠାନ ଭାବେ ନାମିତ କରିଛି ଏବଂ ତାଙ୍କର ଅବଦାନରେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେତେ ଛାତ୍ରୀ ବା ଯେତେ ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ଉପକୃତ ପାଇଛନ୍ତି ତଥା ବ୍ୟାକୱାର୍ଡ଼ର ବା ଆମର ନିମ୍ନ ଶ୍ରେଣୀର ଛାତ୍ରୀମାନେ ମଧ୍ୟ ଏଠାରେ ବିନା ମୂଲ୍ୟରେ ପାଠ ପଢ଼ିକି ନିଜର କ୍ୟାରିୟର ଓରିଏଣ୍ଟେଡ଼ ହେଇକି ସେ କାମ କରୁଛନ୍ତି। ତଥା ଆଜି ବିଶ୍ୱ ସାରା ଏଇ ଦିବସ ପାଳନ କରାଯାଉଛି। ତାଙ୍କର ଉଦ୍ଦେଶ୍ୟରେ ଆମେ ଆଗାମୀ ଦିନମାନଙ୍କରେ ସେଇ ମନୋଭାବ, ସେଇ ସେବା ମନୋଭାବ ନେଇ ଆମେ ଆଗକୁ ବଢ଼ିବୁ ବୋଲି ଆମେ ଚିନ୍ତା କରୁଛୁ। ଏବଂ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଯେଉଁ ବାର୍ତ୍ତା ଅଛି, ଯେପରି ଗାଁ ଗହଳି ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜଣକୁ ଆମେ ପହଞ୍ଚାଇବୁ ବୋଲି ଆମର ଚେଷ୍ଟା ଅଛି।
ମଡେଲ ସିନିୟର ସେକେଣ୍ଡାରୀ ସ୍କୁଲର ଶିକ୍ଷୟିତ୍ରୀ। ତାର ସହିତ ମୁଁ ଜଣେ ତାମାନେ ଓଡ଼ିଶା ମାଟିଲଗ୍ନ ସାହିତ୍ୟ ସଂସଦର ପରିଚାଳିକା, ମୁଖ୍ୟ ପରିଚାଳିକା ଅଛି। ତାପରେ ରିପୋର୍ଟର ଜଣେ, ଆକାଶବାଣୀ ଜୟପୁରର ଜଣେ ଉପସ୍ଥାପିକା। ଆଉ ବିଶେଷ କରି ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦିଏ ଯେ ଆଜି ପରି ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ବା ଆମର ବିଶ୍ୱ ସେବିକା ଦିବସରେ ଆଜି ଆମମାନଙ୍କର ଗୌରବ ଭାଇ ଯାହା କିଛି ସାର୍ଙ୍କ ପରେ କରିଛନ୍ତି, ତାହା ତ ତାଙ୍କ ନାଁ ଅନୁସାରେ ସମସ୍ତଙ୍କର ସେ ଆଜି ସମସ୍ତଙ୍କ ହୃଦୟରେ ପ୍ରାଉଡ଼ ଫିଲ୍ କରାଉଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦିଏ। କାରଣ ବାପାଙ୍କ ପରିବର୍ତ୍ତେ କମ୍ ଥାନ୍ତି ଯେ ଯେଉଁ ପୁଅମାନେ ସେଇ ଭାରକୁ ନିଜ କାନ୍ଧରେ ବୋହିଥାନ୍ତି, କିନ୍ତୁ ଆଜି ଗୌରବ ଭାଇ ବହୁତ କିଛି ଭଲ କାମ କରୁଛନ୍ତି। ଆମେ ଯାହା ପିଲାମାନଙ୍କ ଦ୍ୱାରା ଦେଖିଲୁ, ସେମାନଙ୍କୁ କେବଳ ସେ ସେବାରେ ଆଗେ ନେଉନାହାନ୍ତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ପିଲାମାନଙ୍କ ମୁଖରେ କିପରି ହସ ଦେଇଛନ୍ତି। ଆଉ ସାର୍ଙ୍କର ନାମକୁ ସେ ବହୁତ ଉଚ୍ଚରେ ରଖିବେ। ଆଉ ଏଇ ଯେଉଁ ସଂସ୍ଥାଟି ଚାଲି ଆସୁଛି, ଆଜି ଯେଉଁ ବାପା ମାଆମାନେ ଚିନ୍ତା କରୁଥିବେ ଯେ ଆମର ଝିଅମାନେ କେଉଁଠି କ'ଣ କରିବେ, କିନ୍ତୁ ଆଜି ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେବା ସଂସ୍ଥାଟି ବହୁତ ସୁନ୍ଦର ଭାବରେ ଅନେକ ଝିଅମାନଙ୍କର ପ୍ରତିପୋଷଣ କରି, ଥଇଥାନ କରି ତାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିଛି। ଆଜି ସାର୍ ପ୍ରତି କ୍ଷେତ୍ରରେ ଯେପରି ଥିଲେ, ଗୌରବ ଭାଇ ମଧ୍ୟ ଆଜି ଏଇ ଅନୁଷ୍ଠାନକୁ ବହୁତ ସୁନ୍ଦର ଭାବରେ ଆଗେଇ ନେଉଛନ୍ତି। ଆଉ ଶେଷରେ ମୁଁ ଏତିକି କାମନା କରେ, ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେବା ସଂସ୍ଥାଟି ଆହୁରି ବିଶ୍ୱରେ ରେକର୍ଡ଼ ରଖୁ ଏବଂ ଆଜିର ଏଇ ଦିନକୁ ସଫଳତାର ଶୀର୍ଷ ସୀମାରେ ପହଞ୍ଚାଉ।
ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।